ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପଢିବା ସେଟ୍ ବିଷୟରେ ଥିବା ସେଟ୍ ର ଅପରେସନ କୁ। ତ ସେଟ୍ ଅପରେସନ ବିଷୟରେ ଆମେ ଜାଣିବା। ସେଟ୍ ଅପରେସନ କୁ ଜାଣିଗଲା ପରେ ସେଟ୍ ବିଷୟରେ ଥିବା ପ୍ରତ୍ୟେକଟି ଏକ୍ସରସାଇଜ କୁ ତମେ ସହଜ ସରଳ ଉପାୟରେ କରିପାରିବ। ତ ସେଟ୍ ଅପରେସନ ବହୁତ ସହଜ। ଏବେ ଦେଖ ପିଲାମାନେ, ସେଟ୍ ଅପରେସନ ରେ ପ୍ରଥମ ପଏଣ୍ଟ ଆସିଯାଉଛି ୟୁନିୟନ। ୟୁନିୟନ ମାନେ କଣ ନା ସଂଯୋଗ। ତ ସମସ୍ତେ ମନରେ ଏମିତି ଆସିଯାଉଥିବ ନା ସଂଯୋଗ ମାନେ ସାର୍ କଣ? ଯୋଗ। ଯୋଗ ମାନେ ଆମେ ଛୋଟ ବେଳୁ ଶିଖିଛନ୍ତି ଯୋଗ କଣ, ମିଶାଣ କଣ ସମସ୍ତେ ଜାଣିଥିବ। ତ ସଂଯୋଗ ମାନେ କଣ ନା ମିଶାଣ ସହିତ ସମାନ। ଯେମିତି ପିଲାମାନେ ଆମେ ଜାଣିବା ସଂଯୋଗର ଡେଫିନେସନ କଣ। ପିଲାମାନେ, ମୁଁ ଡେଫିନେସନ ଲେଖୁନି, ମୁଁ ଡାଇରେକ୍ଟ ତମକୁ ବୁଝେଇ ଦଉଛି, ତମକୁ ବୁଝିବା ସହଜ ହବ। ତ ପିଲାମାନେ, କଣ ହେଲା ନା ସଂଯୋଗର ଅର୍ଥ ହେଲା ଦୁଇ ପ୍ରକାର ସେଟ୍ ହଉ, ତିନିଟି ସେଟ୍ ହଉ, ଚାରିଟା ସେଟ୍ ହଉ, ପାଞ୍ଚଟା ସେଟ୍ ହଉ, ଯେତେ ପ୍ରକାର ସେଟ୍ ହଉ, ଆମେ ସମସ୍ତ ସେଟ୍ ର ଏଲିମେଣ୍ଟ କୁ ଯଦି ଆମେ ଏକାଠି କରି ମିଶେଇ ଦବା, ତାକୁ ଆମେ ସଂଯୋଗ ବୋଲି କହିବା। ୟାନି ସମସ୍ତ ସେଟ୍ ର ସଂଯୋଗ ସେଟ୍ ବୋଲି ଆମେ କହିବା। ଯେମିତି ପିଲାମାନେ ଆମେ ଜାଣିଲେ ଏ ସେଟ୍ ରେ ପିଲାମାନେ ଆମେ ଆଣିଲେ 1, 2, 3, 4। ତ ପିଲାମାନେ ଧର ସପୋଜ ଏମିତି ବି ସେଟ୍ ରେ ଆମେ ଆଣିବା, ବି ସେଟ୍ ରେ ଧର ଆଣିବା 3, 4, 7, 9, 12। ତ ପିଲାମାନେ ଆମେ କଣ କରିବା? ମୁଁ କହିବି ଆଉ ଏ ୟୁନିୟନ ବି। ତ ପିଲାମାନେ ସଂଯୋଗର ସିମ୍ବଲ ଟା ହଉଛି ୟୁନିୟନ। ତ ଏଇଟା ହଉଛି ପିଲାମାନେ ତାର ସିମ୍ବଲ। ତ ଆମେ କଣ କରିବା? ଦିଟାକୁ ଆମେ ସଂଯୋଗ କରିବା। ସଂଯୋଗ ମାନେ ୟୁନିୟନ କରିବା। ୟୁନିୟନ ମାନେ କଣ? ସେଟ୍ ପୁଣି କରିବା। ଦେଖ ପିଲାମାନେ, ମିଶେଇ ଦେବା ସମସ୍ତଙ୍କୁ। ମୁଁ କଣ କହିଥିଲି? ତାଲିକା ପଦ୍ଧତିରେ କୌଣସିଟା ବି ଡବଲ ଲେଖିବା ନାହିଁ। ଯେମିତି ଏଠି 1 ଅଛି କିନ୍ତୁ ଏପଟେ 1 ନାହିଁ, ତ ପ୍ରଥମେ ଆମେ 1 ମିଶିଗଲା। ଏଠି 2 ଅଛି, ଏଠି 2 ନାହିଁ, ତ 2 ହେଇଗଲା। ଏବେ 3 ଦେଖ ପିଲାମାନେ, ଏଠାରେ ବି 3 ଅଛି, ଏଠାରେ ବି 3 ଅଛି, ତ ଗୋଟେ ଯିବ, ତ 3 ହେଇଗଲା ଗୋଟେ। ତ 4 ଏଠାରେ ଅଛି, ଏଠି 4 ଅଛି, 4 ପଳେଇଲା। ଏବେ ଦେଖ 4 ଏପଟେ ସେଟ୍ ସରିଗଲା। ବର୍ତ୍ତମାନ 4 ପରେ କେତେ ଆସିବ? 7, 9 ଆଉ 12। ତ ପିଲାମାନେ ଦେଖ, ଆମେ ଦୁଇଟା ସେଟ୍ କୁ ସଂଯୋଗ କଲେ ତ ସେଇଟା ହେଇଗଲା ଏ ୟୁନିୟନ ବି। ବୁଝା ପଡୁଛି ପିଲାମାନେ? ତ ବହୁତ ସହଜ। ଏବେ ଦେଖିବା ପିଲାମାନେ, ଯେମିତି ଆମେ ସି ସେଟ୍ ଧର ସପୋଜ ଗୋଟେ ନବା 4, 5, 7, 8। ପୁଣି ଗୋଟେ ନବା ଆମେ ଡି ସେଟ୍, ଧର ସପୋଜ ଆମେ ନବା 4, 9, 12, 20। ଧର ସପୋଜ ଆମେ ଏଇ ଦିଟା ସେଟ୍ ନେଲେ, ତ ପିଲାମାନେ ଆକୁ ଆମେ କେମିତି ସଂଯୋଗ କରିବା? ସି ୟୁନିୟନ ଡି ପିଲାମାନେ ହେଇଯିବ ସେଟ୍ ଅଫ ପିଲାମାନେ କଣ ହବ? ଷ୍ଟାର୍ଟିଂ ହଉଛି 4, ସାନରୁ ବଡ କ୍ରମରେ। ଆମେ ଜାଣିଛନ୍ତି ତାଲିକା ପଦ୍ଧତିରେ ଲେଖିଲା ବେଳେ ସବୁବେଳେ ସାନରୁ ବଡ କ୍ରମରେ ଲେଖିବା, ନହେଲେ ବଡରୁ ସାନ କ୍ରମରେ ଲେଖିଥାଉ। ବୁଝା ପଡୁଛି ପିଲାମାନେ? ଏବେ ଦେଖିବା 4 ଆରମ୍ଭ କରିବା। 4 ପରେ ଆମର ଆସୁଛି 5, 5 ପରେ 7, 8, 8 ପରେ ଆମର ଆସିଯାଉଛି 9, 9 ପରେ ଆମର 12, ତାପରେ 20। ଦେଖ ପିଲାମାନେ, ଆମେ ବର୍ତ୍ତମାନ ପାଇଗଲେ ସି ୟୁନିୟନ ଡି ସେଟ୍ ପାଇଗଲେ ଏଇଟା। ତ କଣ ବୁଝିଲେ ପିଲାମାନେ? ବହୁତ ସହଜ ନା ଦୁଇଟି ସେଟ୍ କୁ ଯଦି ଆମେ ଯୋଗ କରିଦେବା ତାହେଲେ ସେଇଟା ହେଇଯିବ ସେଇ ଦୁଇଟି ସେଟ୍ ର ସଂଯୋଗ ସେଟ୍। ଏବେ ଦେଖ ପିଲାମାନେ, ତ ପିଲାମାନେ ତମ ମନରେ ଏମିତି ବି ଡାଉଟ ଆସୁଥିବ କି ସାର୍ ଦୁଇଟା ସେଟ୍ କୁ କେବଳ ୟୁନିୟନ କରାଯାଇ ପାରିବ ନା ତିନିଟା ସେଟ୍ କୁ ବି କରାଯାଇ ପାରିବ? ତ ପିଲାମାନେ ତିନିର ବହୁତ ଅଧିକ, ତମେ ଯେତେ ଚାହିଁବ, ଯେତେଟା ସେଟ୍ ଚାହିଁବ। ସପୋଜ ବର୍ତ୍ତମାନ ଏ ଧର ମୁଁ ନେଇଗଲି, ନେକ୍ସଟ ଏକ୍ସାମ୍ପଲ ନେଇଗଲି 2, 4, 3, 8। ତ ପିଲାମାନେ ଦେଖିପାରୁଛ, ଧର ବି ସେଟ୍ ରେ ନେଇଗଲି ପିଲାମାନେ 4, 7, 8, 9। ତ ବୁଝା ପଡିଲା? ଏବେ ସି ସେଟ୍ ପିଲାମାନେ ନେଇଗଲି କଣ ନା ବର୍ତ୍ତମାନ ଯେମିତି ମୁଁ ନେଇଗଲି 8, 9 ଆଉ ଗୋଟେ ହେଇଗଲା 10। ତ ପିଲାମାନେ ଆମେ କେମିତି କରିବା? ଏ ଦିଟା ସେଟ୍ କୁ କେମିତି ନେଇଯିବା, ତିନିଟା ସେଟ୍ କୁ କରିପାରିବା? ଦେଖ ପିଲାମାନେ, ଦୁଇଟା ସେଟ୍ ରେ ସବୁବେଳେ ସଂଯୋଗ ସେଟ୍ ହୁଏ। ଏ ଦୁଇଟାକୁ ମିଶେଇ ସାରିଲା ପରେ ପୁଣି ତାକୁ ୟୁନିୟନ କରିବ। ଯେମିତି ପିଲାମାନେ ମୁଁ କହିଲି A union B, A union B union C। ତ ପିଲାମାନେ ଦେଖିଦବା ଏଠି A union B union C। ତ ତିନିଟା ଜାଗାରେ ଉପାଦାନକୁ ତମେ ଲେଖିପାରିବ। କେମିତି? ଏମିତି ନ ଲେଖି ଆମେ କଣ କରିବା ନା ପ୍ରତ୍ୟେକ ଦି ଦିଟାକୁ ୟୁନିୟନ ସି ସହିତ ଯୋଡ଼ିଦବା। ଯେମିତି ପିଲାମାନେ ଏ ୟୁନିୟନ ବି କେତେ ହେଇଗଲା ଆମର? ଯେମିତି ଆସିଲା 2 4, ସରି, 2 ପରେ ଆସିବ 3, 4, ତାପରେ ଆମର କେତେ ଆସିବ? 7, 8, 9। ତ ପିଲାମାନେ ଏ ସେଟ୍ ପାଇଗଲେ। ବର୍ତ୍ତମାନ ୟୁନିୟନ ଆ ସହିତ ପୁଣି ସି ସେଟ୍ କରିଦବା। ଯେମିତି ଆମର 8, 9, 10। ବହୁତ ସହଜ ପିଲାମାନେ। ତ ଏବେ ଟୋଟାଲ କୁ ମିଶେଇ ଦବା ପୁଣି, ଯେମିତି ଆମେ ପାଇଗଲେ 2, 3, 4, 7, 8, 9, 10। ତ ପିଲାମାନେ ଦେଖ, ଆମେ ପାଇଗଲେ ଏଇଟା ଗୋଟେ ସେଟ୍, ୟାନି A union B union C। ଦେଖ ପିଲାମାନେ, ଟୋଟାଲ ଟାକୁ ଯଦି ଆମେ ମିଶେଇବା ନା ସେ ଇ ହେଇଯିବ, ମାନେ ବ୍ୟାପକ ସେଟ୍ ହେଇଯିବ। ବ୍ୟାପକ ସେଟ୍ ମଧ୍ୟରେ ସମସ୍ତ ଛୋଟ ଛୋଟ ସେଟ୍ ଗୁଡାକ ଆସିଯାଏ। ତ ପିଲାମାନେ ବୁଝା ପଡିଲା? ୟୁନିୟନ ବହୁତ ସହଜ, ଆକୁ ସମସ୍ତେ ପ୍ରାକ୍ଟିସ କରିନବ। ବୁଝି ହଉଛି? ଏବେ ନେକ୍ସଟ ଦେଖିବା ନା ଛେଦକ ସେଟ୍ କେମିତି ଜାଣିବା ନା ଦୁଇଟି ସେଟ୍ ମଧ୍ୟରେ ଛେଦକ କେମିତି ଜାଣିବା। ତ ଚାଲ ଦେଖିବା।
और अभी तो रुको, क्लाइमैक्स अभी बाकी है।
ନା ଏବେ ସେଟ୍ ରେ ଥିବା ଇଣ୍ଟରସେକ୍ସନ ଅପରେସନ କୁ ଦେଖ ପିଲାମାନେ। ଇଣ୍ଟରସେକ୍ସନ କହିଲେ କଣ? ଛେଦ। ତ ଆକୁ ଆମେ ପିଲାମାନେ କେମିତି ଲେଖିବା? ତାର ସିମ୍ବଲ ଟା ହଉଛି ପିଲାମାନେ ଏମିତି ସ୍ମଲ ଏନ୍ ଟାଇପ ର। ବୁଝା ହଉଛି ପିଲାମାନେ? ଏବେ ଦେଖିବା ପିଲାମାନେ, ଇଣ୍ଟରସେକ୍ସନ ର ବି ଡେଫିନେସନ ମୁଁ କହୁନି, ମୁଁ ତମମାନଙ୍କୁ ବୁଝେଇ ଦଉଛି, ତମମାନଙ୍କୁ ବୁଝିବା ବହୁତ ସହଜ ହବ। ଦେଖ ପିଲାମାନେ, ଯେମିତି ପିଲାମାନେ ମୁଁ କହିଲି କଣ ନା ସେଟ୍ ଏ, ଧର ସପୋଜ ଆମେ ଗୋଟେ ସେଟ୍ ଏ ନେଲେ, ଯେମିତି ଆମେ ନେବା 3, 4, 5, 7। ତ ପିଲାମାନେ ବୁଝା ପଡିଲା? ଯେମିତି ବି ସେଟ୍ ରେ ଗୋଟେ ନେବା କଣ ପିଲାମାନେ, ଯେମିତି 4, 6, 8, 9। ତ ପିଲାମାନେ ଏଇଟା ହେଲା ଦି ପ୍ରକାର ଭିନ୍ନ ଭିନ୍ନ ସେଟ୍। ତ ଡେଫିନେସନ କହିଦଉଛି, ଯଦି କହିଦଉଛି ଡେଫିନେସନ ତମମାନଙ୍କୁ ବୁଝିବା ପାଇଁ ସହଜ ହବ। ଇଣ୍ଟରସେକ୍ସନ ଡେଫିନେସନ ଏଇଆ କହେ ଯେ ଦୁଇ ପ୍ରକାର ସେଟ୍ ତାର ଏଲିମେଣ୍ଟ ଯୋଉଗୁଡାକ କମନ ଥିବ, ବୁଝା ପଡୁଛି ପିଲାମାନେ? ଦୁଇଟା ସେଟ୍, ଭିନ୍ନ ଭିନ୍ନ ପ୍ରକାର ସେଟ୍, ସେମାନଙ୍କର ଏଲିମେଣ୍ଟ ଯୋଉଟା କମନ ଥିବ ତାକୁ ନେଇକି ଏ ଇଣ୍ଟରସେକ୍ସନ ବି, ୟାନି ଯୋଉ ଦୁଇଟା ସେଟ୍ କୁ ଆମେ ନେଇଥିବା ସେଇ ଦୁଇଟି ସେଟ୍ ର ଛେଦକ ବୋଲି କହିଥାଉ। ଯେମିତି ଆମେ ଜାଣିଲେ କଣ ନା ଏ ଇଣ୍ଟରସେକ୍ସନ ବି ଏଠାରେ କେତେ ହବ ପିଲାମାନେ? ତ ଏମାନଙ୍କ ଭିତରେ କମନ, ପିଲାମାନେ କମନ କହିଲେ କଣ ଜାଣିଛ ନା? ପ୍ରଥମେ କମନ କହିଲେ ସାଧାରଣ। କମନ କହିଲେ କଣ? ସାଧାରଣ, ମାନେ ବାର ସାଧାରଣ ଗୁଣନୀୟକ ତମେ ସମସ୍ତେ ଜାଣିଛ ପିଲାମାନେ। ଯେମିତି ପିଲାମାନେ ଏଠି କଣ ଦେଇଛି? ତ 4 ପ୍ରଥମେ ଆସିଲା, ଆଉ ଦେଖ ଏଠି 5 7, ଏଠି 5 7 ନାହିଁ। ତ ଆମର ପିଲାମାନେ ଏ ଇଣ୍ଟରସେକ୍ସନ ବି କେତେ ପାଇଗଲେ? 4। ତ ବହୁତ ଇଜି ପିଲାମାନେ, ଦୁଇଟି ଭିନ୍ନ ଭିନ୍ନ ସେଟ୍ ରୁ ଯୋଉ ଉପାଦାନ ଗୁଡାକ କମନ ଥିବ ତାକୁ ନେଇକି ଆମେ ଇଣ୍ଟରସେକ୍ସନ କରିପାରିବା। ଯେମିତି ପିଲାମାନେ ମୁଁ ନେକ୍ସଟ ଏକ୍ସାମ୍ପଲ ଗୋଟେ ଦେଇ ଦଉଛି, ତମମାନଙ୍କୁ ବୁଝିବା ପାଇଁ ସହଜ ହବ। ଦେଖ ପିଲାମାନେ, ଇଣ୍ଟରସେକ୍ସନ ବୁଝିବା ବହୁତ ସହଜ ପିଲାମାନେ, ସେଟ୍ ଅପରେସନ ପ୍ରାକ୍ଟିସ କଲେ ହେଇଯିବ। ଯେମିତି ପିଲାମାନେ ମୁଁ ଲେଖିଲି P is equal to ଲେଖିଲି ପିଲାମାନେ 3, 4, 7, 9, 9, 9, 9, 8, 3। ତ ପିଲାମାନେ ଏମିତି ମୁଁ ଲେଖିଲି। ତ ପିଲାମାନେ ଏଠି ମୁଁ କଣ ଲେଖିପାରିବି? ଏଠି ଡବଲ ହେଇଗଲା, ସରି ପିଲାମାନେ, ଏଠି ମୁଁ ନେବି 5। ତ ପିଲାମାନେ Q ନେଇଗଲି କଣ ନା Q ଧର ମୁଁ ନେଲି 4, 8, 9, 11। ତ ପିଲାମାନେ ଏମିତି ନେଲି ମୁଁ ଏଠାରେ। ପିଲାମାନେ P intersection Q କେମିତି କରିବି ନା P intersection Q କଣ କରିବା ପିଲାମାନେ? ଯୋଉଟା କମନ ଥିବ। ଯେମିତି ପିଲାମାନେ କମନ ଦେଖ, ଇଏ ଅଛି 4, ଇଏ ଅଛି 4, ତ ପିଲାମାନେ ଇଣ୍ଟରସେକ୍ସନ ରେ 4 ପଳେଇ ଆସିବ। ଆଉ କିଏ ଆସିବ ପିଲାମାନେ? ଏଠାରେ 8 ଅଛି, ଏଠାରେ 8 ଅଛି, ତ 8 ପଳେଇ ଆସିବ। ଏଠାରେ 9 ଅଛି, ଏଠାରେ ବି 9 ଅଛି, ତ 9 ପଳେଇ ଆସିବ। ତ ପିଲାମାନେ ଇଏ ହେଇଗଲା ଆମର କଣ ନା ଇଣ୍ଟରସେକ୍ସନ। ତ P intersection Q। I hope ପିଲାମାନେ ସମସ୍ତଙ୍କୁ ବୁଝା ପଡୁଥିବ ଆଉ ଇଜି ଲାଗୁଥିବ। ତ ନେକ୍ସଟ ପିଲାମାନେ ଆମେ କଣ ଦେଖିବା ନା ସେଟ୍ ର ଡିଫରେନ୍ସ ବିଷୟରେ ଜାଣିବା, ଡିଫରେନ୍ସ ଅପରେସନ ବିଷୟରେ ଜାଣିବା। ତ ଏବେ ଚାଲ ପିଲାମାନେ ଦେଖିବା ନା ସେଟ୍ ରେ ଥିବା ଡିଫରେନ୍ସ ଅପରେସନ କୁ। ଦେଖ ପିଲାମାନେ, ଡିଫରେନ୍ସ ମାନେ କଣ? ଡିଫରେନ୍ସ ମାନେ ଅନ୍ତର, ତାର ଓଡିଆ ହଉଛି ଅନ୍ତର। ତ ପିଲାମାନେ ୟାର ଡେଫିନେସନ କଣ ନା ଯେ ସେ କହୁଛି ଭିନ୍ନ ଭିନ୍ନ ଦୁଇ ପ୍ରକାର ସେଟ୍, ଯେକୌଣସି ଦୁଇ ପ୍ରକାର ସେଟ୍, ତ ପ୍ରଥମ ସେଟ୍ ର ଉପାଦାନ ଯଦି ଦ୍ୱିତୀୟ ସେଟ୍ ରେ ନଥାଏ, ଯେଉଁ ଉପାଦାନ ଗୁଡାକ ନଥାଏ ସେଇ ସେଟ୍ କୁ, ସେଇ ଉପାଦାନ ମାନଙ୍କୁ ନେଇ ଡିଫରେନ୍ସ ସେଟ୍ ଗଠିତ। ଯେମିତି ପିଲାମାନେ ମୁଁ କହିଦଉଛି, ଯେମିତି ଏ ସେଟ୍ ରେ ସପୋଜ ଆମେ ନେବା 1, 2, 3, 4। ତ ପିଲାମାନେ ବୁଝା ପଡୁଛି? ଯେମିତି ବି ସେଟ୍ ରେ ଆମେ ଧର ଯେମିତି ନେବା 3, 4, 5, 9। ତ ପିଲାମାନେ ୟାର ଏ ମାଇନସ ବି ଅନ୍ତର ମାନେ ପିଲାମାନେ କଣ ନା ଏ ମାଇନସ ବି ସେଟ୍ ଟା କଣ ହବ ପିଲାମାନେ ଦେଖିନିଅ, ଭଲ ଭାବରେ ଦେଖିନିଅ। ଅନ୍ତରର ସିମ୍ବଲ ହଉଛି ପିଲାମାନେ ମାଇନସ। ତ ପିଲାମାନେ ଏ ମାଇନସ ବି ଆମେ କଣ ଜାଣିବା ନା ଯୋଉଗୁଡାକ ଏ ସେଟ୍ ରେ ଯୋଉଗୁଡା ବି ସେଟ୍ ରେ ନଥିବ। ଯେମିତି ପିଲାମାନେ ଆମେ କଣ କରିବା, କେମିତି ଜାଣିବା? ଦେଖ ଏଠି 3 ଆଉ 4 ଅଛି, ଏଠି 3 4 ଅଛି, କାଟିଦବା। ବର୍ତ୍ତମାନ ଦେଖ ଏ ସେଟ୍ ରେ 1 ଆଉ 2 ବି ସେଟ୍ ରେ ନାହାନ୍ତି। ତ ପିଲାମାନେ ଏ ମାଇନସ ବି କଣ ହେଇଗଲା? 1 ଆଉ 2। ତ ବୁଝା ପଡିଲା ପିଲାମାନେ? ତାର ଅର୍ଥ ଏଇଆ ଯେ ଏ ସେଟ୍ ର ଯେଉଁ ଉପାଦାନ ଗୁଡାକ ବି ସେଟ୍ ରେ ନଥାଏ, ଏ ସେଟ୍ ର ସେଇ ଉପାଦାନ ମାନଙ୍କୁ ଏ ମାଇନସ ବି ମାନେ ତାର ଅନ୍ତର ସେଟ୍ ବୋଲି କୁହାଯାଇଥାଏ। ଯେମିତି ପିଲାମାନେ ମୁଁ ନେକ୍ସଟ ଏକ୍ସାମ୍ପଲ ଗୋଟେ ନେଇଗଲି। ଦେଖ ପିଲାମାନେ, ଯେମିତି ମୁଁ P is equal to ନେଇଗଲି set of 3, 4, 5, 7। ତ ପିଲାମାନେ ବୁଝା ପଡିଲା? ଯେମିତି ମୁଁ Q ନେଇଗଲି ପିଲାମାନେ କଣ ନା 8, 9, 10, 4, 5। ତ ପିଲାମାନେ ଏବେ ଦେଖ ଆମେ ଏଠି କଣ କରିପାରିବା ନା P minus Q ମାନେ ଡିଫରେନ୍ସ କେତେ ହବ? ଦେଖ ଏଠାରେ ପିଲାମାନେ 5 ଅଛି, 5 ଅଛି, ତ କଟିଯିବ। ତ ଆଉ କୋଉ ଜିନିଷଟା ନାହିଁ ପିଲାମାନେ? ଦେଖ ଏଠି 3, 4, 7 ନାହିଁ, ତ P minus Q ହେଇଯିବ 3, 4, 7। ତ ଏଇ ଗୁଡାକ ଉପାଦାନ ବି ସେଟ୍ ରେ, କ୍ୟୁ ସେଟ୍ ରେ ନଥିବା ହେତୁ ତ ପି ମାଇନସ କ୍ୟୁ ହେଇଗଲା 3, 4, 7। ତମେ ପିଲାମାନେ ଯଦି କହିବ ନା ଏଠାରେ ଦେଖ ପିଲାମାନେ, ଏ ମାଇନସ ବି ହେଇଗଲା ବୋଲି ଏମିତି ଲେଖିଲ। ଯଦି ଏଠି ବି ମାଇନସ ଏ ଥାନ୍ତା, ମାନେ ବି ସେଟ୍ ର ଯୋଉ ଉପାଦାନ ଗୁଡାକ ଏ ସେଟ୍ ରେ ନାହାନ୍ତି ତାକୁ ଆମେ ବି ମାଇନସ ଏ କହିବା। ତାହେଲେ ବି ମାଇନସ ଏ କୋଉ ଦିଟା ନାହାନ୍ତି ନା 5 ଆଉ 9 ନାହାନ୍ତି। ବୁଝା ପଡିଲା ପିଲାମାନେ? ଏଠାରେ ସେଇଭଳିଆ କ୍ୟୁ ମାଇନସ ପି ମାନେ କ୍ୟୁ ଡିଫରେନ୍ସ ପି କଲେ କଣ ହବ ନା ଏଠାରେ କ୍ୟୁ ରେ ଦେଖ ପିଲାମାନେ, ଆମର କୋଉ ଗୁଡାକ ଉପାଦାନ ନାହାନ୍ତି ଉପରେ, ମାନେ ପି ସେଟ୍ ରେ ନାହାନ୍ତି ନା 8, 9, 10, 4। ତ ପିଲାମାନେ, ଏଇଗୁଡାକ ଆମର କ୍ୟୁ ମାଇନସ ପି ହେଇଯିବ। ତ ବୁଝା ପଡିଲା ପିଲାମାନେ? I Hope କି ତମମାନଙ୍କୁ ଡିଫରେନ୍ସ ବିଷୟରେ ସବୁ ବୁଝା ପଡି ଯାଇଥିବ। ମତେ ଲାଗୁଛି ଯଦି ତମମାନେ ଭିଡିଓକୁ ଭଲ ଭାବରେ ଦେଖିବ ତାହେଲେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ଆଜି ଥିଲା ସେଟ୍ ର ଅପରେସନ କ୍ଲାସ। ପୂର୍ବରୁ ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା କେବେ ବି ଭୁଲିବନି, ଯେହେତୁ ମୋର ପ୍ରତ୍ୟେକଟି କ୍ଲାସ ତମମାନଙ୍କୁ ନୋଟିଫିକେସନ ମାଧ୍ୟମରେ ଆସିଯିବ। ତ।